ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ ଅକ୍ଟୋବରରୁ ଫାଇନ୍ ଗଣିବେ 10,000 ଟଙ୍କା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ସପ୍ତାହକ ମଧ୍ୟରେ ମିଳୁନି high security registration number plate। ସେପଟେ ସମୟ ଯେତେ ବଢୁଛି, ଗାଡ଼ି ମାଲିକଙ୍କ ଚିନ୍ତା ସେତେ ବଢୁଛି। 1, 2, 3, 4ରେ ଶେଷ ହେଉଥିବା ଗାଡ଼ି ନମ୍ବର ପ୍ଲେଟ୍ ପାଇଁ ସେପ୍ଟେମ୍ବର 30 ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ଦିନ। ନ ଲଗାଇଲେ ଅକ୍ଟୋବର 1ରୁ 10,000 ଟଙ୍କା ଜୋରିମାନା ଗଣିବା ଥୟ। ତେବେ ମେ 26ରୁ ବିଜ୍ଞପ୍ତି ବାହାରିବା ପରଠୁ ନିଜ ବାଇକ୍ ଓ କାର୍ରେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ ସ୍ୟାମ୍ସ ୱେବସାଇଟ୍ରେ ଆବେଦନ କରିଆସୁଥିଲେ। ବାଇକ୍ ଲାଗି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ତ ସହଜରେ ଲାଗିଗଲା, କିନ୍ତୁ ସିଷ୍ଟମ ଜନିତ ତ୍ରୁଟି ଯୋଗୁଁ କାର୍ ପାଇଁ ଅନେକ ଦିନ ଯାଏଁ ଆବେଦନ ନେଲାନି ସ୍ୟାମ୍ ୱେବସାଇଟ୍। ଏହିଭଳି ବହୁ ଅଟୋ ଚାଳକ ଓ ଟ୍ରକ୍ ମାଲିକ ବି ଉଠାଉଛନ୍ତି ସମାନ ଅଭିଯୋଗ। ସେମାନଙ୍କ ପ୍ରଶ୍ନ, ଏଭଳି ସ୍ଥିତିରେ ଯେଉଁମାନେ ସେପ୍ଟେମ୍ବର ଶେଷ ସୁଦ୍ଧା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କୁ ସରକାର ରିହାତି ଦିଅନ୍ତୁ ବୋଲି ଦାବି କଲେଣି ଗାଡ଼ି ମାଲିକ। ଏପଟେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ତିଆରି କରୁଥିବା କମ୍ପାନୀଙ୍କ କହିବା କଥା, ଅକ୍ଟୋବରରୁ ନିୟମକୁ କଡ଼ାକଡ଼ି କରିବା ଲାଗି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ସ୍ପଷ୍ଟ କରିବା ପରେ ବଢ଼ିଛି ଆବେଦନ। ଏହାକୁ ଦୃଷ୍ଟିରେ ରଖି ସେମାନେ ଏହି ନମ୍ବର ପ୍ଲେଟ୍ ଉତ୍ପାଦନ ବି ବଢ଼ାଇଛନ୍ତି। କିନ୍ତୁ ଆଗକୁ ପାର୍ବଣ ଥିବାରୁ ଡିଲରମାନେ ଗାଡ଼ି ବିକ୍ରିରେ ବ୍ୟସ୍ତ ରହିବେ। ଏହାଛଡ଼ା ଅନେକ ଛୁଟି ଦିନ ରହିବ। ତେଣୁ ସେମାନେ ଏଚ୍ଏସ୍ଆର୍ପି ଯୋଗାଣର ଏକ ସପ୍ତାହର ୱେଟିଂ ପିରିୟଡକୁ 15 ଦିନ ଯାଏଁ ବଢ଼ାଇଛନ୍ତି। ସେହିଭଳି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କହିଛି, 1 ଓ 2ରେ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ଅଗଷ୍ଟ 31 ଯାଏଁ ସମୟ ଦିଆଯାଇଥିଲା, କିନ୍ତୁ ଗତ ମାସରେ ବନ୍ୟା କାରଣରୁ ଏ ଅବଧିକୁ ସେପ୍ଟେମ୍ବର ମାସ ଯାଏଁ ବଢ଼ାଯାଇଛି। ଆଗକୁ ଆଉ ଡେଡଲାଇନ୍ ବଢ଼ିବନି, କିନ୍ତୁ ୱେଟିଂ ପିରିୟଡ଼ ବଢ଼ୁଥିବାରୁ ଜୋରିମାନା ଆଦାୟ କରାଯିବ କି ନାହିଁ, ସରକାର ଉପଯୁକ୍ତ ସମୟରେ ନିଷ୍ପତ୍ତି ନେବେ। ସୂଚନା ଅନୁସାରେ, ପୁରୁଣା ନମ୍ବର ପ୍ଲେଟ୍ ବଦଳାଇବା ପାଇଁ ଏବେ ଦିନକୁ 50,000ରୁ ଅଧିକ ଆବେଦନ ଆସୁଛି। ପ୍ରତିଦିନ 13,000ରୁ ଅଧିକ ପ୍ଲେଟ୍ ଲାଗୁଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 12,60,000ରୁ ଅଧିକ ଆବେଦନ ଆସିଥିବା ବେଳେ 6,51,000 ଗାଡ଼ିରେ ଏଚ୍ଏସ୍ଆର୍ପି ଲାଗି ସାରିଲାଣି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.